ନମସ୍କାର। ଓଡ଼ିଶାର ଅଗଣିତ କଳାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ କଳାକାର ଉପସ୍ଥାପକ ସୁଧୀର କୁମାର ତରଫରୁ ମୁଣ୍ଡ ନୂଆ ପ୍ରଣାମ। ଦର୍ଶକ ବନ୍ଧୁ, ଆପଣମାନେ କହି ରଖି ବହୁତ ଦିନ ପରେ ଏଥିପାଇଁ ଭିଡ଼ିଓଟି ମୁଁ ପୋଷ୍ଟ କରିବା ପାଇଁ ବାଧ୍ୟ ହେଉଛି ଯେ ବର୍ତ୍ତମାନ ଯେଉଁ ଆମର ଯାତ୍ରା ଜଗତରେ ଚାଲିଛି ଦ୍ୱନ୍ଦ୍ୱ, ଆପଣ ଦେଖୁଥିବେ। ବର୍ତ୍ତମାନ ସୋସିଆଲ ମିଡ଼ିଆ, ଫେସବୁକ୍ ହେଉ, ୟୁଟ୍ୟୁବ୍ ହେଉ, ଯେକୌଣସି ସୋସିଆଲ ମିଡ଼ିଆ ଖୋଲିଲା ମାତ୍ରେ ଆଉ କିଛି ଭିଡ଼ିଓ ନାହିଁ, କେବଳ ଯାତ୍ରା, ଯାତ୍ରା, ଯାତ୍ରା। ଏ କ'ଣ ପ୍ରହସନ ଚାଲିଛି? ମୁଁ ଭାବୁଛି ଯେମିତି କିଛି ଦିନ ପୂର୍ବରୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜ ନିଜ ଭିତରେ ଏମିତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେମିତି ଲାଗିକି ଫିଲ୍ମ ଇଣ୍ଡଷ୍ଟ୍ରିଟାକୁ ଡାଉନଫଲ୍ କରିଦେଲେ, ଠିକ୍ ସେମିତି ଇଏ କିଛି ମୁଷ୍ଟିମେୟ କଳାକାର ଅଛନ୍ତି ଯେ ଯାତ୍ରାଟାକୁ ବୁଡ଼େଇବା ଚକ୍କରରେ ଅଛନ୍ତି, ଯେଉଁଦ୍ୱାରା କିଛି କଳାକାର ଅଛନ୍ତି, ଯେଉଁମାନେ ତଳ ଶ୍ରେଣୀୟ କଳାକାର ଅଛନ୍ତି, ସେମାନେ ତାଙ୍କ ଚୁଲି ବନ୍ଦ ହେଇଯିବ। ଏ ଯେଉଁ ବର୍ତ୍ତମାନ ପ୍ରହସନ ଚାଲିଛି ମାଲିକ ଆଉ କଳାକାର ସଂଘ, ଗୋଟେ ଘଟଣା ଘଟିଲା ଯେଉଁ ପୀୟୁଷ କେସ୍ କିମ୍ବା ନରିପଣ୍ଡା କେସ୍। ପୀୟୁଷ କୋଟିଏ ଟଙ୍କା ନେଲେ ବି ସେ ଯାହା ହଉ ତାଙ୍କ ନିଜ ତରଫରୁ ସରେଣ୍ଡର ହେଇ ଟଙ୍କା ଫେରେଇ ସେ ସର୍ଟ ଆଉଟ୍ କରିଦେଲେ। ବାକି ରହିଲା ନରିପଣ୍ଡା କେସ୍, ଯେଉଁଥିପାଇଁ କି ଏତେ ଉତ୍ପାତ ହେଉଛନ୍ତି କିଛି କଳାକାର। ନରିପଣ୍ଡାକୁ ମୁଁ କହିବି, ତୁମେ ଯେତେବେଳେ ଟଙ୍କା ନେଲ, ତୁମେ ଟଙ୍କା ନେଲ ତୁଳସୀର ନାଣ୍ଡୁବାବୁଙ୍କ ପାଖରୁ ଟଙ୍କା ନେଲ, ଭିଡ଼ିଓ ଛାଡ଼ିଲା, ଆମେ ସବୁ ଦେଖିଲୁ ଯାତ୍ରା ରହିବା ପାଇଁ। ତୁମ ଘରେ ଝିଅ ବାହାଘର ହେଇପାର, ତାଙ୍କ ଘରେ ପଇସା ନେଲ 10 ଲକ୍ଷ ଟଙ୍କା, କ'ଣ ବାଞ୍ଝ ଧନ? 10 ଲକ୍ଷ ଟଙ୍କା ନେଲ, ତାପରେ ପୁଣି ତୁମ ସ୍ତ୍ରୀ କହିବେ 14 ଲକ୍ଷ ଦିଅ, 15 ଲକ୍ଷ ଦିଅ, 20 ଲକ୍ଷ ଦିଅ, ଦେଇକି ତୁମ ଯାତ୍ରା ପାର୍ଟିରେ ଗୋଟେ ତାକୁ ବ୍ଲେମ୍ କରି ନ ରହିବା ପାଇଁ। ତାପରେ ପୁଣି ଅନ୍ୟ କାହା ପ୍ରରୋଚନାରେ ପଡ଼ି ଟଙ୍କା ନେଇକି ଫେର, ତୁମେ ତ କହୁଥିଲ ଝିଅ ବାହାଘର କଥା, ଟଙ୍କା ନଥିଲା, ଟଙ୍କା ଫେରିବା ପାଇଁ ଯାଇଥିଲ, କେଉଁଠୁ ଆଣିଲ ଟଙ୍କା? ଯେଉଁ ଲୋଭରେ ବଶବର୍ତ୍ତୀ ତୁମେ ଗଲ, ତୁମେ 10 ଲକ୍ଷ ଟଙ୍କା ନେଇ ଫେରିଲ, ତୁମେ ଯଦି ବାଡ଼େଇ ବି ଥାନ୍ତି ସେ କ'ଣ ଅସୁବିଧା ହେଇଗଲା? ତୁମେ ଭୁଲ କଲ, ମାଡ଼ ଖାଇଲ, ଅସୁବିଧା କ'ଣ? ତୁମ ପାଇଁ ଆମେ ସମସ୍ତେ କାହିଁ ସଫର ହବୁ? ଯିଏ ଯେମିତି କରିବ ସେ ସେମିତି ପାଇବ। ତୁମେ ବ୍ରାହ୍ମଣ ଲୋକ ହେଇଥାଇପାର, ଯେଉଁ ହେଇଥାଇପାର, ତାଙ୍କ ଧନଟା କ'ଣ କି? ତୁମେ ତାଙ୍କର ଧନ ଯଦି ବି ପିଟିଥାନ୍ତି ସେ ଭଲ, ମୁଁ କହୁଛି ସେ ଠିକ୍ କରିଛନ୍ତି, ଭୁଲ ଯିଏ କରେ ସେ ଦଣ୍ଡ ପାଏ। ସେ କଥାକୁ ନେଇ ବର୍ତ୍ତମାନ ପ୍ରହସନ କରିଛନ୍ତି। ତାପରେ ସେ ପ୍ରତାପ ମହାନ୍ତି କମେଡ଼ି ମାଲିକମାନଙ୍କୁ ଶୋଧୁଛି। ମାଲିକମାନଙ୍କୁ କାହିଁ ଶୋଧିବ? ତୁମେ ଚିନ୍ତା କରିପାରୁନ କି ବାପା ମା, ଏଇଟା ବାପ ପୁଅର କଥାବାର୍ତ୍ତା। ଯାତ୍ରା ପାର୍ଟି ମାଲିକ ହେଉଛନ୍ତି ଆମ ବାପା ମା, ସେ ସଂସ୍ଥା କରିଛନ୍ତି ବୋଲି ଆମେ ଚୁଲି ଜଳୁଛି। ତୁମେ କହୁଛ ଯାତ୍ରା ବନ୍ଦ ହେଇଯିବ। ଓ ବାପି ପଣ୍ଡା, ମୁଁ ପଚାରୁଛି, ତୁ ଯେଉଁ ବାଳ ଗାଡ଼ି ଚଢ଼ୁଛୁ, ଟଙ୍କା ରୋଜଗାର କରୁଛୁ, ଏସ୍ କରୁଛୁ, ଘର ବିଲ୍ଡିଂ ପିଟୁଛୁ, ଯାହା ବି କରୁଥାଉ, ଯାତ୍ରା ପାର୍ଟି ମାଲିକଙ୍କ ଧନରେ କରୁଛୁ। ତୁ ଆଗରୁ କେଉଁ ଛୋଡ଼ୁଥିଲୁ? ଏଇ ଯାତ୍ରାରେ ଆଛୁ ପୁରା, ତୁ କହୁଥିଲୁ ବିଏସ୍ଏଫ୍ରେ ଥିଲୁ, ଛାଡ଼ିଲୁ କାହିଁକି? ଯାତ୍ରାରେ ଭଲ ପଇସା ବୋଲି। ଆଜି ମାଲିକମାନେ ତୋର 30 ଲକ୍ଷ 40 ଲକ୍ଷ ଦରମା କରୁଛନ୍ତି, ସେ ମାଲିକଙ୍କ ପଇସାରେ ତୁ ଫୁଟାଣି ମାରୁଛୁ। ତୁ କହିବୁ ମାଲିକ କ'ଣ କେଉଁ ଗାଈର ଗୋବର? ସେ ଯେକୌଣସି ମାଲିକ ହେଲେ ବି ସେ କେଉଁ ଗାଈର ଗୋବର? ତୁ ଶଳାଟି କେଉଁ ଗାଈର ଗୋବର କହିଲୁ? ତୋ ଘର ବାଲେଶ୍ୱର, ମୋ ଘର, ତୁ ଶଳାଟି ତୋ ସ୍ଥିତି ମୁଁ ଜାଣିଛି ପ୍ରଥମରୁ। ତୋ ଘର ଚାଳ ଘର ଥିଲା, ଏଇ ଯାତ୍ରା ପାର୍ଟି ପଇସା ତୁ ବିଲ୍ଡିଂ କରିଛୁ, କାର୍ ଚଢ଼ିଛୁ ଏ ଯାତ୍ରା ମାଲିକ ପାଇଁ। ଯାତ୍ରା ମାଲିକ ତ ଦରମା ବଢ଼ିଥିଲୁ, ଫୁଟାଣି କ'ଣ ମାରୁଛୁ? କ'ଣ ଏଠି ତେରିକାଟି ତୁ କଳା ଯାତ୍ରା ବନ୍ଦ ଶଳା, ତୋ ଯାତ୍ରା ପାର୍ଟି ତୋ ପୈତୃକ ସମ୍ପତ୍ତି। ତୁ କିଏ ଏବେ ସଂଘ କି ବାଳ ସଂଘ କରୁଛ 8 10 ଜଣ ଯାକ? ତୁଇ କ'ଣ ମୁଣ୍ଡି ଯାତ୍ରା ପାର୍ଟିରେ? ସେ ଦୈତାନ ନଗା ଗୋଟେ ଭଳ ଲୋକ, ତାଙ୍କୁ ଗୋଟେ ଭଳା ଲୋକ, ତାଙ୍କୁ ବସେଇ ଦେଇକି ତୁ ଗୋଟେ ଚଲେଇଛୁ। ଶଳା ମୁଣ୍ଡି ହବୁ ଯାତ୍ରା ଇଣ୍ଡଷ୍ଟ୍ରିରେ? ଶଳା ବୁଢ଼ା ହେଲୁଣି। ମୁଁ ମାଲିକମାନଙ୍କୁ କହୁଛି, ଏଇଭଳିଆ ବୁଢ଼ାଙ୍କୁ କାହିଁ ସବୁ ରଖିଛନ୍ତି? ମୁଁ କହୁଛି ଏଇ ମୁଣ୍ଡିଙ୍କୁ ସବୁ ହଟାଅ, ବାଇକଟ କର, ଯାତ୍ରା ଇଣ୍ଡଷ୍ଟ୍ରି ଠିକ୍ ଚାଲିବ। ମୁଁ ମାଲିକମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏଇମାନଙ୍କର ଦରମା ବଢ଼େଇକି ଆଙ୍କୁ ମୁଣ୍ଡରେ ବସେଇ ସେ ଆପଣଙ୍କ ବିରୁଦ୍ଧରେ ଛିଡ଼ା ହେଉଛନ୍ତି। ଯାତ୍ରା ପାର୍ଟି ମାଲିକଙ୍କ ବିରୁଦ୍ଧରେ ଯିଏ ତୁମକୁ ଦାନା ଦେଇଛି, ତୁମ ପରିବାର ପେଟ ପୋଛି, କରୋନାରେ ବହୁତ ଫୁଟାଣି ମାରୁଥିଲେ, ମାଲିକ ବିରୁଦ୍ଧରେ ଯାଇଥିଲ। କରୋନାରେ କ'ଣ କରି ପକେଇଛ? ତୁମ କଳାକାର, ଛୋଟ କଳାକାରମାନଙ୍କ ପାଇଁ କ'ଣ କରିଛ? ତୁମେ ସବୁ ନିଜେ କିଏ ତୁମେ ତେଲ ଫ୍ୟାକ୍ଟ୍ରି କଲ, କିଏ କ'ଣ କଲ, ମାଛ ଚାଷ କଲ, ସବୁ ସରକାର ଧନ ଆଣିକି ନିଜେ କଲ। କେତେ ଜଣଙ୍କୁ ତୁମେ ସାହାଯ୍ୟ କରିଛ? କେତେ ଜଣଙ୍କୁ ଏଷ୍ଟାବ୍ଲିଶ କରେଇଛ? ଆଜି ପୁଣି ଯାତ୍ରା ଇଣ୍ଡଷ୍ଟ୍ରି ଖୋଲିଲା ପରେ କିଏ କ'ଣ ପେଟ ପୋଷୁଛନ୍ତି? ତୁମେ ଗୋଟେ ଚଲେଇଛ ପ୍ରହସନ, ଯାତ୍ରା ଇଣ୍ଡଷ୍ଟ୍ରିଟା ବର୍ବାଦ କରିବ। ହିସାବରେ ରୁହ। ପର୍ଟିକୁଲାର ମୁଁ କହୁଛି ତୁମକୁ ବାପି ପଣ୍ଡା ମହୋଦୟ, ତୁମେ ଯେଉଁ ଛୋଡ଼ି ହେଉଛ ବେଶୀ ଛୋଡ଼ି ହୁଅନି, ହିସାବରେ ରୁହ। ଆଉ ମାଲିକମାନଙ୍କୁ ସମ୍ମାନ ଦେଇ ଶିଖ ଲାଗେ। ମାଲିକମାନେ ହେଉଛନ୍ତି ବାପା ମା। ତୁମେ କହିଲେ ସେ ପବିତ୍ର ପାତ୍ର ପଇସା ଦେଇନି, ତା ଯାତ୍ରାଟି ବନ୍ଦ ହେଇଛି। ଯାତ୍ରା ପାର୍ଟି ସେ ଦୁଇଟା ଯାତ୍ରା ପାର୍ଟି କିଛି କଳାକାର ତ ସେଠି ବଞ୍ଚିଛନ୍ତି। ଯେତେବେଳେ ସେ ନ ଖାଇତେ ତୁମେ କ'ଣ ତାକୁ ଖାଇବାକୁ ଦେଇଥିଲ? ତାଙ୍କୁ ଦରମା ଦେଇଥିଲ? ତାଙ୍କ କଥା ସେ ବୁଝୁଛନ୍ତି କାହିଁ? ସେ କେଉଁ କଳାକାର ତ କମ୍ପ୍ଲେନ୍ ଦେଇନି, ତୁମକୁ କମ୍ପ୍ଲେନ୍ ଦେଇଛନ୍ତି? କିଛି ଅଛି ତୁମ ପାଖରେ? କିଛି ପ୍ରମାଣ ଅଛି ଯେ ରାଜଧାନୀ କି ପାର୍ବତୀ ପାର୍ଟିରେ କେଉଁ କଳାକାର ତୁମକୁ କମ୍ପ୍ଲେନ୍ ଦେଇଛନ୍ତି କି ଯେ ଆମେ କାହିଁ ପଇସା ପାଉନୁ, ଖାଇବାକୁ ପାଉନୁ? ତୁମେ ନିଜକୁ ନିଜେ କାହିଁ ଏତେ ଛୋଡ଼ି ହେଉଛ? ଯାତ୍ରା ବନ୍ଦ କରିଦେବ, କିଏ ତୁମ ସପୋର୍ଟରେ? ତୁମେ 2 4 10 ଜଣ 20 ଜଣ ଯାଇଲ, କେଉଁ ଶଳା ତୁମ ପଟରେ ବାହାରିବେ ନାହିଁ। ତମରି ବା ନିଜେ ଜାଣିପାରୁନ? ତମରି ଗୋଷ୍ଠୀ ତୀର୍ଥରେ ଗୌରଦାସ କାହିଁ ଯାଇନାହିଁ? ଖୁସି ମିଶ୍ର ଯାଇନି? ବହୁତ ଆଗରୁ କରୋନା ବେଳେ ସବୁ ଗୋଷ୍ଠୀ ହେଉଥିଲା, କାହିଁ? ତମରି ପାଇଁ ଆଜି ସରକାର ପାଖରୁ ଆମେ ସବୁ ବେକାର ହେଇଛୁ। ତମେ ନିଜ କଥା ନିଜେ ବୁଝିଛ। ତମେ 30 ଲକ୍ଷ 40 ଲକ୍ଷ ପାଇଛ, ମାଲିକଙ୍କୁ ଲୁଟିଛ। ତମେ ଏଇ ଯେଉଁ ମାଡ଼ କଥା କହୁଛ, ତମେ ଏଇ ସବୁ ବଡ଼ ବଡ଼ କଳାକାର ଅନେକ ସଂସାର ଭାଙ୍ଗିଛ। ତମେ ବି ଅନେକ ଟାଇମ୍ ଅଛି, କିଛି କିଏ ଭୁଲ କଲେ ଛୋଟ କଳାକାର, ଡ୍ୟାନ୍ସ ପିଲା ହଉ, ଲେବର ପିଲା, ତମେ ମାଲିକଙ୍କୁ ଉସ୍କେଇକି ତମେ ବାଡ଼ା କରିଛ। ସେ ପ୍ରମାଣ କ'ଣ ନାହିଁ ବୋଲି ଭାବୁଛ କି? ଆଜି ତମେ କ'ଣ ଭଦ୍ରଲୋକ ମାଡ଼ ମାରିଲେ କ'ଣ ଛୋଡ଼ିଗଲା ସେଠୁ? ବାପ ପୁଅକୁ ପିଟୁଛି। ତମେ ଯଦି ଏତେ ଭଦ୍ରଲୋକ, ତାକୁ ଡାକିଲ ନାହିଁ? ପୀୟୁଷ କେସ୍ ଯେମିତି ମ୍ୟୁଚୁଆଲ ହେଇଗଲା, ତମେ ଡାକିଥାନ୍ତ ନରି ପଣ୍ଡାକୁ, ମାଲିକ ସାର୍ ସଲାସୁତୁରା କରି କ'ଣ ଆଜ୍ଞା ଭୁଲ ଭଟକା ହେଇଛି, ପଇସା ଫେରସ୍ତ ହେଇକି କ'ଣ ହେଇଛି, ତାକୁ ଡ୍ୟୁଟି ଗୋଟେ ବେନ୍ ମାନେ କ'ଣ ତାକୁ ଯାତ୍ରାଠୁ କାଟିଦେଲା କ'ଣ? ତାଙ୍କ ତରଫରୁ ଇଏ ଯେହେତୁ ବେଜିତ କରିଥିଲା, ସେ କହିଲେ କ'ଣ ବାଛିଗଲା?
ତମେ ଯଦି ଏତେ ସଂଘ କରୁଛ, ତାଙ୍କୁ ନେଇକି ଡାକିକି ମ୍ୟୁଚୁଆଲ କଲନି, ସଂଘ ମିଟିଂ କରୁଛ। କେତେଜଣ ସେଠି ଯାଇଥିଲେ ସଂଘକୁ? ତମେ କ'ଣ ବାଳ 20 ଜଣ ସେଇ ସଂଘରେ ଅଛ? ଆଉ ସବୁ ଆହୁରି ମୁଣ୍ଡି କଳାକାର ଅଛନ୍ତି। ଆମେ ଛାଡ଼, ଛୋଟ କଳାକାର ଆହୁରି ବହୁତ ମୁଣ୍ଡି ମୁଣ୍ଡି ଅଛନ୍ତି। କି ବାଳ ସଂଘ କରୁଛ? ହେଁ, ଗୋଟେ ଶଳାଟି ଚଲେଇଛ, ମାନେ ଯାତ୍ରାଟାକୁ ବୁଡ଼ିଆ ଚକର ଅଛ। ହିସାବରେ ରୁହ ତମ ଲାଇନରେ। ତମେ ଯେଉଁ ବର୍ତ୍ତମାନ ସଂଘ ବାହାର ଗୋଟେ ଯାତ୍ରା ପାଟରେ ରହିଛି ନୂଆ ପାଟିରେ, ସେଥିପାଇଁ ଛୋଡ଼ି ହେଉଛି ବହୁତ। ମୁଁ ବି ଦର୍ଶକମାନଙ୍କୁ ଜଣେଇ ରଖିବି, ଏଇଭଳିଆ କଳାକାର ଆପଣମାନେ ଚିହ୍ନନ୍ତୁ। ଏଇମାନଙ୍କ ପାଇଁ ଯାତ୍ରା ଇଣ୍ଡଷ୍ଟ୍ରି ବୁଡ଼ିବା ପାଇଁ ରହିଛି। ମାଲିକମାନଙ୍କୁ ବି ଅନୁରୋଧ କରିବା ପାଇଁ ଚାହିଁବି, ଯେଉଁମାନେ ଏଇଭଳିଆ ଯେଉଁ ମୁଷ୍ଟିମେୟ କଳାକାର, ବଡ଼ ବଡ଼ କଳାକାର ଆପଣ ବିରୁଦ୍ଧରେ ଯାଉଛନ୍ତି, ଆପଣମାନେ ଆଗ ତାଙ୍କୁ ବାଇକଟ୍ କରନ୍ତୁ। ନୂଆ ମାଲିକଙ୍କୁ ସୂଚେଇ ଦେଉଛି, ଆପଣମାନଙ୍କୁ ଚିହ୍ନନ୍ତୁ। ଆଜି ଆପଣ ତାକୁ ଟଙ୍କା ବଢ଼େଇକି ନେଉଛନ୍ତି, ପ୍ରଥମରୁ ଚିନ୍ତା କରନ୍ତୁ, ଏମାନେ କାହାର ନୁହନ୍ତି। ଟଙ୍କା ପାଇଁ ଏମାନେ ସମସ୍ତେ ସବୁ କିଛି କରିପାରିବେ। ବଡ଼ ବଡ଼ ଯେଉଁ ଯିଏ ପୁରୁଣା ମାଲିକଙ୍କ ପାଖରେ ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କୁ ଯିଏ ଇଏ ଛାଡ଼ୁନାହାନ୍ତି। ତୁ କହୁଛୁ ପରିସ୍ରା କରିବାକୁ ଯିବୁନି, ତୁ ଏତେ ଧନାଟି? ସେ ତ ଦୁଇଟା ପାର୍ଟି କରିକି 200 କଳାକାରଙ୍କୁ ସେ ବଞ୍ଚେଇଛି। ତୁ କ'ଣ ଛୋଡ଼ିଛୁ? ତୁ କେବଳ ନିଜ ପେଟ କଥା ଚିନ୍ତା କରୁଛୁ। 40 ଲକ୍ଷ ପାଇବୁ, ତୁ ନିଜେ କେମିତି ଗାଣ୍ଡି ମରିବୁ, କେତେଟା କଥା ତୁ ଚିନ୍ତା କରୁଛୁ? କାହା ବିପଦରେ ଠିଆ ହେଇଛୁ? ଛୋଡ଼ି ହେଉଛି ବେଶୀ ଆସିକି। ହିସାବରେ ରହ ବାପି ପଣ୍ଡା। ମୋ ଘର ବାଲେଶ୍ୱର, ତୋ ଘର ବାଲେଶ୍ୱର। ମୁଁ ତୋତେ ଓପନଲି କହୁଛି, ତୁ କ'ଣ ତାକୁ? ମୁଁ ତୋତେ ଓପନଲି ଚ୍ୟାଲେଞ୍ଜ କରୁଛି, ହିସାବରେ ରହ। ତୁ ଯେଉଁ ସଂଘ କରୁନୁ, ମୁଁ କହିଲି ତୋତେ, ମୁହଁରେ କହୁଛି ମୁଁ ସୁଧୀର, ମୁଁ କହିଲି ତୋତେ, ଛୋଟ କଳାକାର ଯେଉଁ ତୋ ଲେବୁଲ କଳାକାର ଅଛନ୍ତି, ଗୋଷ୍ଠୀଗତ ତ ଜୀବନ ନେଇଯିବେ। ତେଣୁ ଛୋଟ କଳାକାରଙ୍କୁ ମତେଇବା ପାଇଁ ଚେଷ୍ଟା କରନା। ହିସାବରେ ରହ। ଇଣ୍ଡଷ୍ଟ୍ରି ଯେମିତି ଚାଲିଛି ଚାଲିଛି, ତୋ ହିସାବରେ ଲାଇନ୍ ଲେନ୍ଥର ରହ। ବେଶୀ ଅଧିକା ଛୋଡ଼ି ହନା। ମାଲିକମାନଙ୍କୁ ସମ୍ମାନ ଦେଇ ଶିଖ। ଯାତ୍ରା ପାର୍ଟି ବଦଳରେ ଅନେକ କଳାକାରମାନେ ଭାସିଯିବେ। ତେଣୁ ହିସାବରେ ରହ, ଏତିକି କହୁଛି। ମାଲିକମାନେ ବି।